ପରିଶ୍ରମ ସବୁବେଳେ ସଫଳତା ଆଡ଼କୁ ବାଟ ଉନ୍ମୁକ୍ତ କରେ, କାମ ଦିଏନି କୌଣସି ନିନ୍ଦା କି ଅପବାଦ ରୂପୀ ବାଧା। ଏ ଉକ୍ତିକୁ ଆଜି ପୁଣି ଥରେ ସତ କରି ଦେଖାଇଛନ୍ତି ଦରଦୀ ହୃଦୟଧାରୀ ଗରିବଙ୍କ ମସିହା ଡକ୍ଟର ଅଚ୍ୟୁତ ସାମନ୍ତ। ଆଦିବାସୀ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଆଜି ରଙ୍ଗ ଆଣିଛି। ବିଏସ୍ଇ ପକ୍ଷରୁ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଚଳିତ ଥର ବି ପୁଅଙ୍କଠୁ ଆଗରେ ଅଛନ୍ତି ଝିଅ। ତେବେ ଏହି ମାଟ୍ରିକ ପରୀକ୍ଷାରେ ଅଭୂତପୂର୍ବ ସଫଳତା ଅର୍ଜନ କରିଛନ୍ତି Kalinga Institute of Social Science ବା କିସ୍ର ଛାତ୍ରଛାତ୍ରୀ। ସାରା ରାଜ୍ୟରେ ପାସ୍ ହାର 94.93% ରହିଥିବା ବେଳେ କିସ୍ ଛାତ୍ରଛାତ୍ରୀମାନେ ହାସଲ କରିଛନ୍ତି 100% ସଫଳତା। ଲଗାତାର ଭାବେ ଅଷ୍ଟମ ଥର ପାଇଁ ଏହି ରେକର୍ଡ ବଜାୟ ରଖିଛି କିସ୍। ବିଦ୍ୟାଳୟର ପାସ୍ ହାର 100% ରହିଥିବା ବେଳେ ଖଇରାନୀ ମାଝୀ ନାମକ ଜଣେ ଛାତ୍ରୀ ସର୍ବାଧିକ 560 ବା 93.33% ମାର୍କ ରଖିଥିବା ସୂଚନା ମିଳିଛି। କିସ୍ ଛାତ୍ରଛାତ୍ରୀଙ୍କ ଉପଲବ୍ଧି ବିଷୟରେ ଅବଗତ ହେବା ପରେ ବଧେଇ ଜଣାଇବାକୁ ସେମାନଙ୍କ ଗହଣରେ ଉପସ୍ଥିତ ହୋଇଥିଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସର୍ବାଧିକ ନମ୍ବର ରଖି ଉନ୍ନୀତ ହୋଇଥିବା ଖଇରାନୀ ମାଝୀଙ୍କ ସଫଳତାରେ ସେ ଖୁବ୍ ଖୁସି ବ୍ୟକ୍ତ କରିଥିଲେ। 2016 ମସିହାରେ କିସ୍ରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିବାକୁ ଯୋଗ ଦେଇଥିଲେ ଖଇରାନୀ। କେନ୍ଦୁଝରର ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମର ଏକ ଗରିବ ପରିବାରରୁ ଆସିଥିବା ଖଇରାନୀ ଆଜି ଏକ ରାଜ୍ୟସ୍ତରୀୟ ପରୀକ୍ଷାରେ ଏଭଳି ପ୍ରଦର୍ଶନ କରିବା ନିଶ୍ଚିତ ଭାବେ ପ୍ରେରଣାଦାୟୀ। ଖଇରାନୀ ନିଜ ପରିବାରର ପ୍ରଥମ ଶିକ୍ଷିତ। ଆବଶ୍ୟକୀୟ ସୁବିଧା ସୁଯୋଗ ଓ ଉପଯୁକ୍ତ ଯତ୍ନ ଦ୍ୱାରା ପଛୁଆ ବର୍ଗର ପିଲାମାନେ ବି ଭଲ ପ୍ରଦର୍ଶନ କରିପାରିବେ, ଏକଥାର ଜ୍ୱଳନ୍ତ ଉଦାହରଣ ସାଜିଛି ଖଇରାନୀଙ୍କ ଯାତ୍ରା। ଖଇରାନୀଙ୍କ ସମେତ ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।